ଓମ୍ ଗମ୍ ଗଣପତୟେ ନମଃ। ନମସ୍କାର, ମୁଁ ସ୍ମିତାଶ୍ରୀ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ସଂସ୍କୃତବାଣୀ ପରିବାରକୁ। ଫ୍ରେଣ୍ଡସ୍, ଆଜି ଆମେ ବିଶ୍ୱନାଥ କବିରାଜ ପ୍ରଣୀତ ସାହିତ୍ୟ ଦର୍ପଣ ପଢ଼ିବା। ପୂର୍ବରୁ ସାହିତ୍ୟ ଦର୍ପଣର ଗୋଟିଏ କ୍ଲାସ୍ ହୋଇସାରିଛି। ସେହି କ୍ଲାସ୍ରେ କବିରାଜ ବିଶ୍ୱନାଥଙ୍କର ପରିଚୟ ଏବଂ ସାହିତ୍ୟ ଦର୍ପଣର ସାମାନ୍ୟ ପରିଚୟ ପଢ଼ିଥିଲେ। ସାହିତ୍ୟ ଦର୍ପଣ 10ଟି ପରିଚ୍ଛେଦରେ ବିଭକ୍ତ। ପ୍ରତ୍ୟେକ ପରିଚ୍ଛେଦକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା କାରିକା, ବୃତ୍ତି ଏବଂ ଉଦାହରଣ। କାରିକା ଏବଂ ବୃତ୍ତି ହେଉଛି ବିଶ୍ୱନାଥ କବିରାଜଙ୍କର ସ୍ୱକୀୟ ରଚନା ଏବଂ ଉଦାହରଣ ମଧ୍ୟରୁ କେତେକ ସ୍ୱକୀୟ, କେତେକ ଅନ୍ୟ କବିମାନଙ୍କ ଠାରୁ ଗ୍ରହଣ କରିଛନ୍ତି। ଆପଣମାନେ ମୋର ଏହି ସଂସ୍କୃତବାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସାହିତ୍ୟ ଦର୍ପଣର 10ଟି ଯାକ ପରିଚ୍ଛେଦ ପଢ଼ିପାରିବେ। ତେଣୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ଆମେ ପଢ଼ିବା କବିରାଜ ବିଶ୍ୱନାଥ ପ୍ରଣୀତ ସାହିତ୍ୟ ଦର୍ପଣର ପ୍ରଥମ ପରିଚ୍ଛେଦ। ଗ୍ରନ୍ଥର ଆରମ୍ଭରେ କବିରାଜ ବିଶ୍ୱନାଥ ମଙ୍ଗଳାଚରଣ କରିଛନ୍ତି। ଦେଖନ୍ତୁ, ଗ୍ରନ୍ଥାରମ୍ଭେ ନିର୍ବିଘ୍ନେନ ପ୍ରାରୀପ୍ସିତ ପରିସମାପ୍ତି କାମ ବାଙ୍ମୟାଧିକୃତତୟା ବାଗ୍ଦେବତାୟାଃ ସାମୁଖ୍ୟମାଧତେ। ଅର୍ଥାତ୍ ସାହିତ୍ୟ ଦର୍ପଣର ପ୍ରଣେତା ମହାପାତ୍ର ବିଶ୍ୱନାଥ କବିରାଜ ଗ୍ରନ୍ଥାରମ୍ଭେ ଗ୍ରନ୍ଥର ଆରମ୍ଭରେ, ନିର୍ବିଘ୍ନେନ ଗ୍ରନ୍ଥର ନିର୍ବିଘ୍ନରେ ପରିସମାପ୍ତି ନିମନ୍ତେ, ପ୍ରାରୀପ୍ସିତ ପରିସମାପ୍ତି କାମ ଯାହା ତାଙ୍କର ପ୍ରଥମରୁ ଇପ୍ସିତ, ନାମ ସାହିତ୍ୟ ଦର୍ପଣ ଗ୍ରନ୍ଥ, ଏହି ଗ୍ରନ୍ଥର ନିର୍ବିଘ୍ନରେ ପରିସମାପ୍ତି ପାଇଁ ବାଗ୍ଦେବତାୟାଃ ସାମୁଖ୍ୟମାଧତେ ବାଣୀର ଅଧିଷ୍ଠାତ୍ରୀ ଦେବୀ ବାଗ୍ଦେବୀ ସରସ୍ୱତୀଙ୍କ ସମ୍ମୁଖରେ ପ୍ରାର୍ଥନା କରୁଛନ୍ତି, ନାମ ମଙ୍ଗଳାଚରଣ କରୁଛନ୍ତି। ସାମାନ୍ୟ ରୂପରେ ମଙ୍ଗଳାଚରଣ ହେଉଛି ତିନି ପ୍ରକାର: ବସ୍ତୁ ନିର୍ଦ୍ଦେଶାତ୍ମକ, ଆଶୀର୍ବାଦାତ୍ମକ ଏବଂ ନମସ୍କାରାତ୍ମକ। ଏଠାରେ କବିରାଜ ବିଶ୍ୱନାଥ ନମସ୍କାରାତ୍ମକ ମଙ୍ଗଳାଚରଣ କରିଛନ୍ତି। ଏହି ମଙ୍ଗଳାଚରଣ ମାଧ୍ୟମରେ ସେ ବାଗ୍ଦେବୀ ସରସ୍ୱତୀଙ୍କର ବନ୍ଦନା କରୁଛନ୍ତି। କ'ଣ ସେ ବନ୍ଦନା କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଶରଦିନ୍ଦୁ ସୁନ୍ଦର ରୁଚିଶ୍ଚେତାସି ସା ମେ ଗିରାಂ ଦେବୀ ଅପହୃତ୍ୟ ତମଃ ସନ୍ତତମ୍ ଅର୍ଥାନ୍ ଅଖିଲାନ୍ ପ୍ରକାଶୟତୁ। ଏହି ମଙ୍ଗଳାଚରଣ ଦ୍ୱାରା କବିରାଜ ବିଶ୍ୱନାଥ ବାଗ୍ଦେବୀ ସରସ୍ୱତୀଙ୍କର କରୁଣା ପ୍ରାର୍ଥନା କରୁଛନ୍ତି। କିପରି କରୁଛନ୍ତି ଦେଖନ୍ତୁ, ଶରଦିନ୍ଦୁ ସୁନ୍ଦର ରୁଚି ସା ଗିରାମ ଦେବୀ ମେ ଚେତସୀ ସନ୍ତତମ୍ ତମଃ ଅପହୃତ୍ୟ ଅର୍ଥାନ୍ ଅଖିଲାନ୍ ପ୍ରକାଶୟତୁ। ଏହିପରି ଭାବରେ ବନ୍ଦନା କରୁଛନ୍ତି। ଚାଲନ୍ତୁ ଏହାର ଅର୍ଥ ଜାଣିବା। ଦେଖନ୍ତୁ, ଶରଦି ଇନ୍ଦୁଃ ଇବ ସୁନ୍ଦରୀ ରୁଚି ୟସ୍ୟାଃ ସା ଶରଦିନ୍ଦୁ ସୁନ୍ଦର ରୁଚି, ଅର୍ଥାତ୍ ଶରତ ଋତୁର ଚନ୍ଦ୍ରମା ସମାନ ମନୋହର କାନ୍ତିଯୁକ୍ତ ସା ଗିରାମ ଦେବୀ, ସେହି ବାଣୀର ଅଧିଷ୍ଠାତ୍ରୀ ଦେବୀ ମାତା ସରସ୍ୱତୀ, ମେ ଚେତସୀ ମୋର ଚିତ୍ତରେ, ନାମ ମୋର ହୃଦୟରେ, ସନ୍ତତମ ତମଃ ଅପହୃତ୍ୟ ଅର୍ଥାତ୍ ସମସ୍ତ ପ୍ରକାର ତମଃ ନାମ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି, ଅର୍ଥାନ୍ ଅଖିଲାନ୍ ପ୍ରକାଶୟତୁ ଯାହା ମୋ ପାଇଁ ଆବଶ୍ୟକ ସେହି ଅର୍ଥକୁ ପ୍ରକାଶ କରନ୍ତୁ। ଅର୍ଥାତ୍ ବାଚ୍ୟ, ଲକ୍ଷ୍ୟ, ବ୍ୟଙ୍ଗ୍ୟ ଏହି ସକଳ ଦୃଶ୍ୟ ଶ୍ରବ୍ୟ କାବ୍ୟର ଅର୍ଥକୁ ପ୍ରକାଶ କରନ୍ତୁ। ଏହିପରି ଭାବରେ ବାଗ୍ଦେବୀ ସରସ୍ୱତୀଙ୍କର ବନ୍ଦନା କରୁଛନ୍ତି ବିଶ୍ୱନାଥ କବିରାଜ। କିପରି ବନ୍ଦନା କଲେ ନା ଶରଦିନ୍ଦୁ ସୁନ୍ଦର ରୁଚି, ଅର୍ଥାତ୍ ଶରତ ଋତୁର ଚନ୍ଦ୍ରମା ଠାରୁ ଅଧିକ କାନ୍ତିଯୁକ୍ତ ବାଗ୍ଦେବୀ, ଯେ କି ବାଚକ, ଲକ୍ଷକ, ବ୍ୟଞ୍ଜକ ସକଳ ଶକ୍ତିର ଅଧିକାରିଣୀ, ସେହି ବାଗ୍ଦେବୀ ସରସ୍ୱତୀ ମୋର ହୃଦୟରେ ବ୍ୟାପିଥିବା ଅଜ୍ଞାନ ରୂପକ ଅନ୍ଧକାରକୁ ବିନାଶ କରି ବାଚ୍ୟ, ଲକ୍ଷ୍ୟ, ବ୍ୟଙ୍ଗ୍ୟ ଏହି ସକଳ ଦୃଶ୍ୟ ଶ୍ରବ୍ୟ କାବ୍ୟର ଅର୍ଥକୁ ପ୍ରକାଶ କରନ୍ତୁ। ଏହିପରି ଭାବରେ ବିଶ୍ୱନାଥ କବିରାଜ ମଙ୍ଗଳାଚରଣ କରୁଛନ୍ତି। ଏହିପରି ଭାବରେ ମଙ୍ଗଳାଚରଣ କରି କାବ୍ୟର ପ୍ରୟୋଜନ କହୁଛନ୍ତି। ପ୍ରୟୋଜନ ମନୁଦ୍ଦିଶ୍ୟ ନମନ୍ଦୋପି ପ୍ରବର୍ତ୍ତତେ, ଏହି ଲୋକ ଉକ୍ତିକୁ ଆଶ୍ରୟ କରି କବିରାଜ ବିଶ୍ୱନାଥ ଗ୍ରନ୍ଥର ପ୍ରୟୋଜନ କହୁଛନ୍ତି। କ'ଣ କହିଲେ ଗ୍ରନ୍ଥର ପ୍ରୟୋଜନ? ଦେଖନ୍ତୁ, ଅସ୍ୟ ଗ୍ରନ୍ଥସ୍ୟ କାବ୍ୟାଙ୍ଗତୟା କାବ୍ୟ ଫଲୈରେବ ଫଲବତ୍ୱମିତି, ଅର୍ଥାତ୍ ଏହି ଗ୍ରନ୍ଥ ହେଉଛି କାବ୍ୟର ଅଙ୍ଗ। କାବ୍ୟର ଅଙ୍ଗ ହୋଇଥିବାରୁ ଅଙ୍ଗିନଃ ଫଲେନୈବ ଅଙ୍ଗସ୍ୟ ଫଲବତ୍ତା, ଏହି ନ୍ୟାୟ ଅନୁସାରେ ଅଙ୍ଗୀ କାବ୍ୟ ପଢ଼ିବା ଦ୍ୱାରା ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ଅଙ୍ଗ କାବ୍ୟ ଦ୍ୱାରା ମଧ୍ୟ ସେହି ଫଳ ପ୍ରାପ୍ତ ହୋଇଥାଏ। ସାହିତ୍ୟ ଦର୍ପଣ ହେଉଛି କାବ୍ୟର ଅଙ୍ଗ, ତେଣୁ ଅଙ୍ଗୀ କାବ୍ୟ ପଢ଼ିବା ଦ୍ୱାରା ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ଏହି ସାହିତ୍ୟ ଦର୍ପଣ ଗ୍ରନ୍ଥରୁ ମଧ୍ୟ ସେହି ଫଳ ପ୍ରାପ୍ତ ହୋଇଥାଏ। ଅତଏବ କାବ୍ୟର ଫଳକୁ ଏଠାରେ ବିଶ୍ୱନାଥ କବିରାଜଙ୍କ ଦ୍ୱାରା କୁହାଯାଉଛି କାବ୍ୟ ଫଲାନ୍ୟାହ ଚତୁର୍ବର୍ଗ ଫଳପ୍ରାପ୍ତି ସୁଖାଦଳ୍ପ ଧିୟାମପି କାବ୍ୟାଦେବ ୟତସ୍ତେନ ତତ୍ସ୍ୱରୂପಂ ନିରୂପ୍ୟତେ। ଦେଖନ୍ତୁ, ୟତ୍ ଅଳ୍ପଧିୟାମ୍ ଅପି ସୁଖାତ୍ କାବ୍ୟାଦ୍ ଏବ ଚତୁର୍ବର୍ଗ ଫଳପ୍ରାପ୍ତିଃ ତେନ ତତ୍ସ୍ୱରୂପಂ ନିରୂପ୍ୟତେ ଇତି ଅନ୍ୱୟଃ। କାବ୍ୟ ଦ୍ୱାରା ଚତୁର୍ବର୍ଗର ଫଳପ୍ରାପ୍ତି ହୋଇଥାଏ। ଚତୁର୍ବର୍ଗ ନାମ ଧର୍ମ, ଅର୍ଥ, କାମ, ମୋକ୍ଷ। ଏହି ଚତୁର୍ବର୍ଗର ଫଳ କାବ୍ୟ ପଢ଼ିବା ଦ୍ୱାରା, କାବ୍ୟ ଶୁଣିବା ଦ୍ୱାରା ଏବଂ କାବ୍ୟ ଲେଖିବା ଦ୍ୱାରା ମିଳିଥାଏ।
କେଉଁମାନଙ୍କୁ ଏହି ଫଳ ମିଳିଥାଏ? କୁହାଗଲା ସୁଖାଦଳ୍ପ ଧିୟାମପି, ସୁଖପୂର୍ବକ ଅଳ୍ପ ଧିୟାମପି ଚତୁର୍ବର୍ଗସ୍ୟ ଫଳପ୍ରାପ୍ତିଃ ସ୍ୟାତ୍। ଅର୍ଥାତ୍ ଅଳ୍ପ ବୁଦ୍ଧିସମ୍ପନ୍ନ ବ୍ୟକ୍ତିମାନଙ୍କର ବିନା କଷ୍ଟରେ ସୁଖପୂର୍ବକ ଏହି ଚତୁର୍ବର୍ଗ ନାମ ଧର୍ମ, ଅର୍ଥ, କାମ, ମୋକ୍ଷ ରୂପୀ ଚତୁର୍ବର୍ଗର ଫଳପ୍ରାପ୍ତି ହୋଇଥାଏ। ଏହି କାରଣରୁ ସେହି କାବ୍ୟର ନାମ ସାହିତ୍ୟ ଦର୍ପଣ କାବ୍ୟର ସ୍ୱରୂପ ଅର୍ଥାତ୍ ଲକ୍ଷଣ ନିରୂପଣ କରାଯାଉଛି। କହିବାର ତାତ୍ପର୍ଯ୍ୟ ହେଉଛି, କାବ୍ୟ ପଠନ ଫଳରେ ଅଳ୍ପ ବୁଦ୍ଧିଯୁକ୍ତ ମାନବମାନଙ୍କର ଅଳ୍ପ ପରିଶ୍ରମରେ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ପ୍ରଥମେ ଏଠାରେ କାବ୍ୟର ସ୍ୱରୂପ ବିଶ୍ୱନାଥ କବିରାଜଙ୍କ ଦ୍ୱାରା ନିରୂପଣ କରାଯାଉଛି। ବୁଝିପାରିଲେ? ଦେଖନ୍ତୁ, ଧର୍ମ, ଅର୍ଥ, କାମ, ମୋକ୍ଷ ହେଉଛି ଚତୁର୍ବର୍ଗ। ଏହି ଚତୁର୍ବର୍ଗକୁ କାବ୍ୟର ପ୍ରୟୋଜନ ବୋଲି କୁହାଯାଏ। ସେହି ପ୍ରୟୋଜନ ପାଇଁ କାବ୍ୟ ରଚନା କରାଯାଇଥାଏ। ପ୍ରୟୋଜନ ହେଉଛି ଅନୁବନ୍ଧ ଚତୁଷ୍ଟୟ ମଧ୍ୟରୁ ଗୋଟିଏ। କାବ୍ୟ ତତ୍ତ୍ୱର ଆଲୋଚନା ପାଇଁ ପ୍ରଥମେ ଅନୁବନ୍ଧ ଚତୁଷ୍ଟୟ ଦୃଷ୍ଟିରୁ ବିଚାର କରିବା ଆବଶ୍ୟକ। ସେହି ଅନୁବନ୍ଧ ଚତୁଷ୍ଟୟ ଗୁଡ଼ିକ ହେଲା ବିଷୟ, ପ୍ରୟୋଜନ, ସମ୍ବନ୍ଧ ଏବଂ ଅଧିକାରୀ। ଏହି ପରମ୍ପରା ଥିବାରୁ ଏଠାରେ କାବ୍ୟ ପ୍ରୟୋଜନ ଉପରେ ବିଚାର କରାଯାଇଛି। ଏହି ପ୍ରୟୋଜନ ହେଉଛି ଚତୁର୍ବର୍ଗ ବା ପୁରୁଷାର୍ଥ ଚତୁଷ୍ଟୟ। ଏହି ପୁରୁଷାର୍ଥ ଚତୁଷ୍ଟୟ କହିସାରି ତାହାଦ୍ୱାରା କାବ୍ୟରୁ କିପରି ଶିକ୍ଷା ମିଳିଥାଏ କହୁଛନ୍ତି, ଚତୁର୍ବର୍ଗ ଫଳପ୍ରାପ୍ତିର୍ହି କାବ୍ୟାତୋ ରାମାଦିବତ୍ ପ୍ରବର୍ତ୍ତିତବ୍ୟಂ ନ ରାବଣାଦିବତ୍। ଅର୍ଥାତ୍ ଚତୁର୍ବର୍ଗ ଫଳପ୍ରାପ୍ତିର୍ହି କାବ୍ୟାତୋ ନାମ ଚତୁର୍ବର୍ଗ ଫଳପ୍ରାପ୍ତି କାବ୍ୟରୁ ଶିକ୍ଷା ଦେଇଥାଏ। ରାମାଦିବତ୍ ପ୍ରବର୍ତ୍ତିତବ୍ୟಂ ନ ତୁ ରାବଣାଦିବତ୍। ଅର୍ଥାତ୍ ରାମଙ୍କ ପରି ପିତୃସତ୍ୟ ପାଳନ ଆଦି କାର୍ଯ୍ୟ କରିବା ଉଚିତ ଏବଂ ରାବଣଙ୍କ ପରି ପରସ୍ତ୍ରୀ ହରଣ ଆଦି କାର୍ଯ୍ୟ କରିବା ଅନୁଚିତ। ଏହିପରି ଭାବରେ ଇତ୍ୟାଦି କୃତ୍ୟାକୃତ୍ୟ ପ୍ରବୃତ୍ତି ନିବୃତ୍ତି ଉପଦେଶ ଦ୍ୱାରେଣ ସୁପ୍ରତୀତୈବ। ଅର୍ଥାତ୍ କାବ୍ୟରେ ଉପଦେଶ ଅନୁସାରେ ଧର୍ମାଦି ରୂପ କର୍ତ୍ତବ୍ୟ ପ୍ରତି ପ୍ରବୃତ୍ତି ନାମ ରାମଙ୍କ ପରି ସତ୍ପୁରୁଷମାନଙ୍କୁ ଅନୁସରଣ କରି ତାଙ୍କ ପରି କାର୍ଯ୍ୟ କରିବ ଏବଂ ରାବଣଙ୍କ ପରି ଅକୃତ୍ୟ କାର୍ଯ୍ୟଠାରୁ, ଅଧର୍ମ ରୂପୀ କାର୍ଯ୍ୟରୁ ନିବୃତ୍ତି ହୁଅ। ଏହିପରି ଉପଦେଶ କାବ୍ୟ ଦ୍ୱାରା ମିଳିଥାଏ। ଅର୍ଥାତ୍ ଯେଉଁ କାର୍ଯ୍ୟ କୃତ୍ୟ ନାମ କରିବା ଉଚିତ ସେହି କାର୍ଯ୍ୟରେ ପ୍ରବୃତ୍ତି ଏବଂ ଯେଉଁ କାର୍ଯ୍ୟ ଅକୃତ୍ୟ ନାମ କରିବା ଉଚିତ ନୁହଁ ସେହି କାର୍ଯ୍ୟରୁ ନିବୃତ୍ତି। ଏହିସବୁ ଶାସ୍ତ୍ର ଦ୍ୱାରା ଉପଦେଶ ମିଳିଥାଏ। ସେହି ଉପଦେଶ ପାଳନ ଦ୍ୱାରା ଚତୁର୍ବର୍ଗ ଫଳପ୍ରାପ୍ତି ସମ୍ଭବ ହୋଇଥାଏ ବୋଲି କବିରାଜ ବିଶ୍ୱନାଥ କହୁଛନ୍ତି। ଏହିପରି ଭାବରେ ଚତୁର୍ବର୍ଗ ସାଧନ ବିଷୟରେ କହିସାରି, ଅର୍ଥାତ୍ ନିଜର ଉକ୍ତିକୁ ଉପସ୍ଥାପନ କରି ବର୍ତ୍ତମାନ ସେହି ଚତୁର୍ବର୍ଗ ସମ୍ବନ୍ଧରେ ପ୍ରାଚୀନ ମତକୁ ଦର୍ଶାଉଛନ୍ତି। ଉକ୍ତଞ୍ଚ ଭାମହେନ ଧର୍ମାର୍ଥ କାମ ମୋକ୍ଷେଷୁ ବୈଚକ୍ଷଣಂ କଳାସୁ ଚ କରୋତି କୀର୍ତ୍ତିଂ ପୀର୍ତ୍ତିଂ ଚ ସାଧୁ କାବ୍ୟಂ ନିଷେବନମ୍। କୁହାଯାଉଛି, ସାଧୁ କାବ୍ୟ ନିଷେବନಂ ଧର୍ମାର୍ଥ କାମ ମୋକ୍ଷେଷୁ କଳାସୁ ଚ ବୈଚକ୍ଷଣಂ କୀର୍ତ୍ତିଂ ପୀର୍ତ୍ତିଂ ଚ କରୋତି ଇତି ଅନ୍ୱୟଃ। ଏଠାରେ କ'ଣ କୁହାଯାଇଛି ଦେଖନ୍ତୁ, ସାଧୁ କାବ୍ୟಂ ନିଷେବଣಂ ନାମ ଉତ୍ତମ କାବ୍ୟର ପଠନ ଦ୍ୱାରା, ସତ୍ କାବ୍ୟର ପଠନ ଦ୍ୱାରା, ଶ୍ରବଣ ଦ୍ୱାରା ଧର୍ମାର୍ଥ କାମ ମୋକ୍ଷେଷୁ ଧର୍ମ, ଅର୍ଥ, କାମ, ମୋକ୍ଷ ରୂପକ ଚତୁର୍ବର୍ଗ ଫଳପ୍ରାପ୍ତି ହୋଇଥାଏ। ଏବଂ କଳାସୁ ଚ ବୈଚକ୍ଷଣಂ, କଳା ନାମ ଚତୁଷଷ୍ଠି କଳା ବିଷୟରେ ନୈପୁଣ ହୋଇଥାଏ ତଥା କୀର୍ତ୍ତିଂ ପୀର୍ତ୍ତିଂ ଚ କରୋତି, କୀର୍ତ୍ତିର ପ୍ରସାରିତ ହୋଇଥାଏ। ଅର୍ଥାତ୍ କାଳିଦାସ ପ୍ରଭୃତି ଯେଉଁ କବିମାନେ ରହିଲେ ସେମାନଙ୍କର ଲୋକରେ କୀର୍ତ୍ତି ଏବଂ ସେହି କାବ୍ୟ ପଠନ ଦ୍ୱାରା ମନରେ ପରମ ଆନନ୍ଦ ନାମ କୀର୍ତ୍ତି ଆସିଥାଏ। ଦେଖନ୍ତୁ, ଭଲ ଭାବରେ ବୁଝିବା। ସାଧୁ କାବ୍ୟ ପଠନରେ ଚତୁର୍ବର୍ଗ ଫଳପ୍ରାପ୍ତି ହୋଇଥାଏ, ଚତୁଷଷ୍ଠି କଳା ବିଷୟରେ ନୈପୁଣ ଆଣିଥାଏ ଏବଂ କାଳିଦାସ ପ୍ରଭୃତି ଯେଉଁ କବିମାନେ ରହିଲେ ସେମାନଙ୍କର କାବ୍ୟଗୁଡ଼ିକ ଲେଖନ ଦ୍ୱାରା ଲୋକରେ କୀର୍ତ୍ତି ଏବଂ ସେହି କାବ୍ୟର ପଠନ ଦ୍ୱାରା ମନରେ କୀର୍ତ୍ତି ନାମ ପରମ ଆନନ୍ଦ ଆସିଥାଏ। ଏହିପରି ଭାବରେ କାବ୍ୟର ପ୍ରୟୋଜନ ଭାମହ ତାଙ୍କର କାବ୍ୟାଳଙ୍କାର ଗ୍ରନ୍ଥରେ କରିଛନ୍ତି। କବିରାଜ ବିଶ୍ୱନାଥ ପ୍ରାଚୀନ ଆଳଙ୍କାରିକ ଭାମହଙ୍କର କାବ୍ୟ ପ୍ରୟୋଜନକୁ ନିଜ ଗ୍ରନ୍ଥରେ ଉପସ୍ଥାପନ କରି ଆଗକୁ କହୁଛନ୍ତି। ଦେଖନ୍ତୁ କ'ଣ କୁହାଯାଉଛି। କିଞ୍ଚ କାବ୍ୟାତ୍ ଧର୍ମ ପ୍ରାପ୍ତିଃ ଭଗବନ୍ ନାରାୟଣ ଚରଣାରବିନ୍ଦ ସ୍ତବାଦିନା। ଚତୁର୍ବର୍ଗ ସାଧନ ମଧ୍ୟରୁ ପ୍ରଥମେ ଧର୍ମପ୍ରାପ୍ତି କିପରି ହେବ ବିଶ୍ୱନାଥ କବିରାଜ କହୁଛନ୍ତି। କାବ୍ୟରେ ଭଗବାନ ନାରାୟଣ ପ୍ରଭୃତି ଦେବତାମାନଙ୍କର ସ୍ତବ ଥାଏ, ସେଗୁଡ଼ିକ ପାଠ କଲେ ଧର୍ମ ସାଧନ ହୁଏ। ଅର୍ଥାତ୍ ଭଗବାନ ନାରାୟଣ ପ୍ରଭୃତି ଦେବତାମାନଙ୍କର ସ୍ତବ ପ୍ରଭୃତି ପାଠନ ଦ୍ୱାରା ଧର୍ମ ପ୍ରାପ୍ତି ହୋଇଥାଏ। କବିରାଜ ବିଶ୍ୱନାଥ ଏହିପରି ଭାବରେ ଧର୍ମପ୍ରାପ୍ତି ହେଉଛି ବୋଲି କହିବା ଦ୍ୱାରା ବିପକ୍ଷବାଦୀମାନେ ପ୍ରଶ୍ନ କରୁଛନ୍ତି, କହୁଛନ୍ତି, ଆପଣ ଯେଉଁ କହିଲେ କାବ୍ୟରେ ଭଗବାନ ନାରାୟଣ ପ୍ରଭୃତି ଦେବତାମାନଙ୍କର ସ୍ତୁତି ଥାଏ, ସେହି ସ୍ତୁତି ଗୁଡ଼ିକ ପାଠ କଲେ ଧର୍ମ ସାଧନ ହୋଇଥାଏ। ତେବେ କ'ଣ ସବୁ ବାକ୍ୟରେ ଦେବତାମାନଙ୍କର ସ୍ତୁତି ରହିବ? ଯଦି ନ ରହିବ, ତେବେ ତାହା ତ କାବ୍ୟ ହୋଇପାରିବ ନାହିଁ। ଯଦି କାବ୍ୟ ନହେଲା, ତେବେ ତାହା ଦ୍ୱାରା ଧର୍ମପ୍ରାପ୍ତି କିପରି ହେବ? ଏହିପରି ଶଙ୍କାର ସମାଧାନରେ କବିରାଜ ବିଶ୍ୱନାଥ କହୁଛନ୍ତି, ଏକଃ ଶବ୍ଦଃ ସୁପ୍ରୟୁକ୍ତଃ ସମ୍ୟଗ୍ଜ୍ଞାତଃ ସ୍ୱର୍ଗଲୋକେ ଚ କାମଧୁକ୍ ଭବତି ଇତ୍ୟାଦି ବେଦବାକ୍ୟେଭ୍ୟଶ୍ଚ ସୁପ୍ରସିଦ୍ଧୈବ। ଅର୍ଥାତ୍ ଗୋଟିଏ ଶବ୍ଦକୁ ଠିକ୍ ଭାବରେ ବୁଝି ଯଦି ଯଥାସ୍ଥାନରେ ପ୍ରୟୋଗ କରାଯାଏ, ତେବେ ଇହଲୋକ ପରଲୋକରେ ମଧ୍ୟ ସମସ୍ତ କାମନା ପୂରଣ ହୋଇପାରିବ। ଏହା ହେଉଛି ବେଦବାକ୍ୟ। ଏହି ବେଦବଚନ ଦ୍ୱାରା ସାର୍ଥକ ଶବ୍ଦର ଉପଯୁକ୍ତ ପ୍ରୟୋଗ ଫଳରେ କାବ୍ୟ ମାଧ୍ୟମରେ ଧର୍ମ ପ୍ରାପ୍ତି ରୂପକ କାମନା ମଧ୍ୟ ପୂର୍ଣ୍ଣ ହୋଇପାରିବ। ଏହିପରି ଭାବରେ ଧର୍ମ ପ୍ରାପ୍ତିର ସୂଚନା ଦେଇ ଅର୍ଥପ୍ରାପ୍ତି ବିଷୟରେ କହୁଛନ୍ତି, ଅର୍ଥପ୍ରାପ୍ତିଶ୍ଚ ପ୍ରତ୍ୟକ୍ଷ ସିଦ୍ଧା। ଅର୍ଥପ୍ରାପ୍ତି ପ୍ରତ୍ୟକ୍ଷ ରୂପରେ ହୋଇଥାଏ। କିପରି ପ୍ରତ୍ୟକ୍ଷ ରୂପରେ ଅର୍ଥପ୍ରାପ୍ତି ହୋଇଥାଏ ଦେଖନ୍ତୁ। ଯଦି ଆପଣମାନେ ସତ୍କାବ୍ୟ ରଚନା କରିବେ ଏବଂ ସେହି କାବ୍ୟର ବ୍ୟାଖ୍ୟାନ କରିବେ, ତାହାଦ୍ୱାରା ଆପଣମାନଙ୍କୁ ଅର୍ଥପ୍ରାପ୍ତି ହୋଇଯିବ। ଅର୍ଥାତ୍ ଆପଣମାନେ ଯଦି ସତ୍ କାବ୍ୟ କବିତା ରଚନା କରିବେ, ସେହି କାବ୍ୟକୁ ନେଇ ବଜାରରେ ବିକ୍ରି କରିବେ ଏବଂ ସେହି କାବ୍ୟ କବିତାକୁ ବାଚନ କରିବେ, ସେଥିରୁ ଅର୍ଥପ୍ରାପ୍ତି ହୋଇଥାଏ। କହିବାର ତାତ୍ପର୍ଯ୍ୟ ହେଉଛି ଅର୍ଥପ୍ରାପ୍ତି ପ୍ରତ୍ୟକ୍ଷ ରୂପରେ ଦେଖିବାକୁ ମିଳିଥାଏ। ସେହିପରି କାମପ୍ରାପ୍ତି, କାମ ପ୍ରାପ୍ତିଶ୍ଚ ଅର୍ଥ ଦ୍ୱାରୈବ। ଅର୍ଥାତ୍ ଯେତେବେଳେ ଆପଣମାନଙ୍କ ପାଖରେ ଅର୍ଥ ଆସିଯାଇଥାଏ, ସେହି ଅର୍ଥ ଦ୍ୱାରା ସମସ୍ତ କାମନା ପୂରଣ ହୋଇଯାଇଥାଏ। କହିବାର ତାତ୍ପର୍ଯ୍ୟ ହେଉଛି ଅର୍ଥ ମିଳିଲେ ତାହାଦ୍ୱାରା ସକଳ କାମନା ପୂର୍ଣ୍ଣ ହୋଇଯିବ। ତେଣୁ କୁହାଗଲା କାମ ପ୍ରାପ୍ତିଶ୍ଚ ଅର୍ଥ ଦ୍ୱାରୈବ, ଅର୍ଥାତ୍ କାମର ପ୍ରାପ୍ତି ଅର୍ଥ ଦ୍ୱାରା ହୋଇଥାଏ। ସେହିପରି ଦେଖନ୍ତୁ, ମୋକ୍ଷ ପ୍ରାପ୍ତିଶ୍ଚ ଏତଜ୍ଜନ୍ୟ ଧର୍ମ ଫଲାନୁସନ୍ଧାନାତ୍। ଅର୍ଥାତ୍ ଧର୍ମ ଅର୍ଥ କାମ ମାଧ୍ୟମରେ ଯେତେବେଳେ ଠିକ୍ ରୂପରେ ସଫଳ ହୋଇଥାଏ, ସେତେବେଳେ ଏହି ଧର୍ମ ଅର୍ଥ କାମ ମାଧ୍ୟମରେ ମୋକ୍ଷ ପ୍ରାପ୍ତି ହୋଇଥାଏ। କହିବାର ତାତ୍ପର୍ଯ୍ୟ ହେଉଛି ଅର୍ଥକୁ ସତ୍ କାର୍ଯ୍ୟରେ ଲଗାଇବା ଦ୍ୱାରା ଯେଉଁ ଧର୍ମ ଅର୍ଜନ ହୋଇଥାଏ, ସେହି ଧର୍ମ ବଳରେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଅର୍ଥାତ୍ ଧର୍ମରୁ ମୋକ୍ଷ ଆସିଥାଏ। ଆଉ ମଧ୍ୟ କୁହାଯାଇଛି ଦେଖନ୍ତୁ, ମୋକ୍ଷୋପଯୋଗୀ ବାକ୍ୟେ ବ୍ୟୁତ୍ପତ୍ତ୍ୟାଧ୍ୟାୟକତ୍ୱଚ। କୁହାଯାଉଛି ବେଦାନ୍ତାଦି ଧର୍ମଶାସ୍ତ୍ର ଅଧ୍ୟୟନ କରିବା ପାଇଁ କାବ୍ୟ ଅଧ୍ୟୟନ କରି ପାଣ୍ଡିତ୍ୟ ଅର୍ଜନ କରିବାକୁ ହେବ। ଏହି କାବ୍ୟ ପଠନ ଫଳରେ ମୋକ୍ଷ ଲାଭ ମଧ୍ୟ ସୁଗମ ହୋଇଯାଇଥାଏ। ତେଣୁ କୁହାଗଲା କାବ୍ୟରୁ ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚାରୋଟିର ଫଳପ୍ରାପ୍ତି ହୋଇଥାଏ। ଏହିପରି ଭାବରେ ବେଦର ଉଦାହରଣ ଦେଇ ବିଶ୍ୱନାଥ କବିରାଜ ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷର ସିଦ୍ଧି କଲେ, ତାହାକୁ ନେଇ ବିପକ୍ଷବାଦୀମାନେ ପ୍ରଶ୍ନ କରୁଛନ୍ତି। ଅର୍ଥାତ୍ ବିପକ୍ଷବାଦୀମାନଙ୍କର ପ୍ରଶ୍ନ ଉଠୁଛି, ଯଦି ଚତୁର୍ବର୍ଗ ପ୍ରାପ୍ତି ପାଇଁ ଧର୍ମାଦି ଅର୍ଜନ ପାଇଁ ବେଦାଦି ଶାସ୍ତ୍ର ଅଛି, ତେବେ ସେଥିପାଇଁ କାବ୍ୟ ପଠନ କରାଯିବା କ'ଣ ଆବଶ୍ୟକ? ଏହିପରି ପ୍ରଶ୍ନର ସମାଧାନରେ ବିଶ୍ୱନାଥ କବିରାଜ କହୁଛନ୍ତି, ଚତୁର୍ବର୍ଗ ପ୍ରାପ୍ତିର୍ହି ବେଦଶାସ୍ତ୍ରେଭ୍ୟୋ। ଅର୍ଥାତ୍ ଚତୁର୍ବର୍ଗ ପ୍ରାପ୍ତି ବେଦଶାସ୍ତ୍ରରୁ କିପରି ହୋଇଥାଏ ଦେଖନ୍ତୁ, ନୀରସତୟା ଦୁଃଖାଦେବ ପରିଣତ ବୁଧନାମେବ ଜାୟତେ। ଅର୍ଥାତ୍ ବେଦାଦି ଶାସ୍ତ୍ର ଅଧ୍ୟୟନ ହେଉଛି ଅସାଧ୍ୟ ସାଧ୍ୟ ନାମ ଏହାକୁ ପଢ଼ିବା ଅତ୍ୟନ୍ତ କଷ୍ଟକର। ଏହି ଶାସ୍ତ୍ର ହେଉଛି ପୁଣି ନୀରସ, ଏହାକୁ ପଢ଼ିବା ଦ୍ୱାରା ରସ ପ୍ରାପ୍ତି ହୋଇନଥାଏ। ପୁନଃ କୁହାଯାଉଛି ଏହି ବେଦଶାସ୍ତ୍ର ଦ୍ୱାରା ଦୁଃଖପୂର୍ବକ ଚତୁର୍ବର୍ଗର ଫଳପ୍ରାପ୍ତି ହୋଇଥାଏ। ଏହି ବେଦାଦି ଶାସ୍ତ୍ର ହେଉଛି ସଂସାର ପ୍ରତି ବୈରାଗ ଆସିଥିବା ବୁଦ୍ଧମାନଙ୍କ ପାଇଁ। ଏହି ବେଦାଦି ଶାସ୍ତ୍ର ନୀରସ ହୋଇଥିବାରୁ, ଦୁଃଖପୂର୍ବକ ହୋଇଥିବାରୁ ଏହାକୁ ସମସ୍ତେ ପଢ଼ି ଚତୁର୍ବର୍ଗ ଫଳପ୍ରାପ୍ତି କରିପାରିବେ ନାହିଁ। ତେଣୁ କୁହାଗଲା ପରମାନନ୍ଦ ସନ୍ଦୋହ ଜନକତୟା ସୁଖାଦେବ ସୁକୁମାର ବୁଦ୍ଧନାମପି ପୁନଃ କାବ୍ୟାଦେବ। ଅର୍ଥାତ୍ କାବ୍ୟ ହେଉଛି ପରମ ଆନନ୍ଦ ପ୍ରଦାୟକ ଏବଂ ରମଣୀୟ, ସୁକୁମାର ମତି ବିଶିଷ୍ଟ ସାଧାରଣ ଲୋକମାନଙ୍କ ପାଇଁ ସରସ କାବ୍ୟ। ଏହି କାବ୍ୟ ପଠନ ଦ୍ୱାରା ଚତୁର୍ବର୍ଗ ଫଳପ୍ରାପ୍ତି ସହଜରେ ହୋଇପାରିବ। ନନୁ ତର୍ହି ପରିଣତ ବୁଦ୍ଧିଭିଃ ସତ୍ସୁ ବେଦାଦି ଶାସ୍ତ୍ରେଷୁ କାବ୍ୟେଷୁ କିମିତି ଯତ୍ନ କରଣୀୟ ଇତ୍ୟପି ନ ବକ୍ତବ୍ୟମ୍। କବିରାଜ ବିଶ୍ୱନାଥ ଏଠାରେ କହୁଛନ୍ତି, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ପରିପକ୍ୱ ବୁଦ୍ଧିଯୁକ୍ତ ବୁଦ୍ଧମାନଙ୍କ ପାଇଁ କାବ୍ୟର କିଛି ଆବଶ୍ୟକତା ନାହିଁ, କାରଣ ସେମାନେ ତ ବେଦାଦି ଶାସ୍ତ୍ର ପଢ଼ନ୍ତି, ବୁଝନ୍ତି ଏବଂ ସେଥିରୁ ସେମାନଙ୍କର ଚତୁର୍ବର୍ଗ ଫଳପ୍ରାପ୍ତି ହେଉଛି, ତେବେ ସେମାନଙ୍କର କାବ୍ୟ ପଢ଼ିବା କ'ଣ ଆବଶ୍ୟକ? ଏହାର ସମାଧାନରେ ଗ୍ରନ୍ଥକାର କହୁଛନ୍ତି, କଟୁକୌଷଧ ଉପଶମନୀୟସ୍ୟ ରୋଗସ୍ୟ ଶୀତ ଶର୍କରା ଉପଶମନୀୟତ୍ୱେ କସ୍ୟ ବା ରୋଗିଣଃ ଶୀତ ଶର୍କରା ପ୍ରବୃତ୍ତି ସାଧୀୟସୀ ନ ସ୍ୟାତ୍। ଏଠାରେ କୁହାଯାଉଛି କୌଣସି ଗୋଟିଏ ରୋଗୀର ରୋଗ କଟୁ ଔଷଧ ସେବନରେ ଉପଶମ ହେବ ଏବଂ ମିଠା ଶର୍କରା ଖାଇଲେ ମଧ୍ୟ ଉପଶମ ହେବ।
ଯଦି ସେହି ରୋଗୀକୁ ପଚରାଯାଏ, ଏହି ଉଭୟ ଫଳ ମଧ୍ୟରୁ ତୁମେ କାହାକୁ ସେବନ କରିବ, ଅର୍ଥାତ୍ ତୁମର ରୋଗ ପାଇଁ କଟୁ ଔଷଧ ସେବନ କରିବ ନା ମିଠା ଶର୍କରା ସେବନ କରିବ, ଏହି ଦୁଇଟି ଯାକ ସମାନ, ଦୁଇଟି ମଧ୍ୟରୁ ଗୋଟିକର ସେବନରେ ତୁମର ରୋଗର ଉପଶମ ହେବ। ତେବେ ସେ କ'ଣ ମିଠା ଶର୍କରାକୁ ଛାଡ଼ି କଟୁ ଔଷଧ ଗ୍ରହଣ କରିବ କି କୁହନ୍ତୁ? ଠିକ୍ ସେହିପରି ଅକ୍ଲେଶରେ ଆନନ୍ଦପୂର୍ବକ କାବ୍ୟରୁ ଯଦି ଚତୁର୍ବର୍ଗ ଫଳପ୍ରାପ୍ତି ହୋଇପାରିବ, ତେବେ ବହୁ କଷ୍ଟସାଧ୍ୟ ବେଦାଦି ଶାସ୍ତ୍ରକୁ କାହିଁକି ବା ସେ ସେବନ କରିବ? ବେଦାଦି ଶାସ୍ତ୍ର କଷ୍ଟକର ହେତୁ କଟୁ ଔଷଧ ସଙ୍ଗେ ତୁଳନୀୟ ହେଉଥିବା ବେଳେ କାବ୍ୟକୁ ମୋଦକ ସହିତ ତୁଳନା କରାଯାଇଛି। ଯଦି ମିଠା ଶର୍କରାରେ ରୋଗୀର ରୋଗ ଉପଶମ ହୋଇପାରୁଛି, ତେବେ ସେ କାହିଁକି କଟୁ ସ୍ୱାଦ ଔଷଧ ସେବନ କରିବ? ଠିକ୍ ସେହିପରି ଅତି ସହଜରେ ଯଦି କାବ୍ୟ ପଠନ କରି ଚତୁର୍ବର୍ଗ ପ୍ରାପ୍ତି ହୋଇପାରିବ, ତେବେ କଷ୍ଟକର ପାଠ ବେଦ ପ୍ରଭୃତି ସେହି ଚତୁର୍ବର୍ଗ ପ୍ରାପ୍ତି ପାଇଁ ବୁଦ୍ଧମାନେ କାହିଁକି ଅଧ୍ୟୟନ କରିବେ? ଅର୍ଥାତ୍ କାବ୍ୟ ପଠନ ଦ୍ୱାରା ବୁଦ୍ଧମାନେ ମଧ୍ୟ ଚତୁର୍ବର୍ଗ ଫଳପ୍ରାପ୍ତି କରିପାରିବେ। ପୁନଃ କାବ୍ୟର ଉପାଦେୟ ଅଗ୍ନିପୁରାଣରେ କହୁଛନ୍ତି, କିଞ୍ଚ କାବ୍ୟସ୍ୟ ଉପାଦେୟତ୍ୱମ୍ ଆଗ୍ନେୟ ପୁରାଣେପ୍ୟ ଉକ୍ତମ୍। ଅଗ୍ନିପୁରାଣରେ କୁହାଯାଇଛି, ନରତ୍ୱಂ ଦୁର୍ଲଭଂ ଲୋକେ ବିଦ୍ୟା ତତ୍ର ସୁଦୁର୍ଲଭା କବିତ୍ୱଂ ଦୁର୍ଲଭଂ ତତ୍ର ଶକ୍ତିସ୍ତତ୍ର ସୁଦୁର୍ଲଭା। କୁହାଯାଉଛି ନରତ୍ୱಂ ଦୁର୍ଲଭಂ ଲୋକେ ନାମ ସଂସାରରେ ମନୁଷ୍ୟ ଜନ୍ମ ଅତି ଦୁର୍ଲଭ। ବିଦ୍ୟା ତତ୍ର ସୁଦୁର୍ଲଭା ଅର୍ଥାତ୍ ମନୁଷ୍ୟ ଜନ୍ମ ପାଇ ମଧ୍ୟ ବିଦ୍ୟା ଗ୍ରହଣ କରିବା ଆହୁରି ଦୁର୍ଲଭ। ପୁନଃ କବିତ୍ୱଂ ଦୁର୍ଲଭಂ ତତ୍ର, ସେଥିପାଇଁ ପୁଣି କବିତ୍ୱ ଦୁର୍ଲଭ। ଶକ୍ତିସ୍ତତ୍ର ସୁଦୁର୍ଲଭା ଅର୍ଥାତ୍ କବିତ୍ୱ ଥିଲେ ମଧ୍ୟ ଶକ୍ତି ନାମ ପ୍ରତିଭା ହେଉଛି ଅତି ଦୁର୍ଲଭ। କହିବାର ତାତ୍ପର୍ଯ୍ୟ ହେଉଛି ମନୁଷ୍ୟ ଜନ୍ମ ପାଇ ମଧ୍ୟ ସମସ୍ତେ ବିଦ୍ୟା ଗ୍ରହଣ କରିପାରନ୍ତି ନାହିଁ। ସେତିକି ତପସ୍ୟା ଥିଲେ ପାଠ ପଢ଼େ ଏବଂ ବିଦ୍ୟା ଅର୍ଜନ କରେ। ବିଦ୍ୟା ଅର୍ଜନ କରିସାରି ସମସ୍ତେ ଚାହିଁଲେ କବି ହୋଇପାରନ୍ତି ନାହିଁ। ଯଦି କବି ହୋଇଗଲା, ତେବେ ଜନ୍ମାନ୍ତର ସଂସ୍କାର ଜନିତ ପ୍ରତିଭା ନଥିଲେ ସେହି ରଚନା ଲୋକପ୍ରିୟ ହୁଏ ନାହିଁ। ଅର୍ଥାତ୍ ସଂସାରରେ ମନୁଷ୍ୟ ଜନ୍ମ ଦୁର୍ଲଭ, ତା ମଧ୍ୟରେ ବିଦ୍ୟା ଲାଭ କରିବା ମଧ୍ୟ ଦୁର୍ଲଭ। ବିଦ୍ୱାନ ମଧ୍ୟରେ କବିତ୍ୱ ଦୁର୍ଲଭ, କବିମାନଙ୍କ ମଧ୍ୟରେ ପ୍ରକୃତ ପ୍ରତିଭାର ଅଧିକାରୀ ଦୁର୍ଲଭ। ତେଣୁ ମନୁଷ୍ୟ ଜନ୍ମ ଯେତିକି ଆବଶ୍ୟକ, ତାହା ପାଇଁ ବିଦ୍ୟା, କବିତ୍ୱ ଏବଂ କବିତ୍ୱ ଶକ୍ତି ମଧ୍ୟ ସେତିକି ଆବଶ୍ୟକ। ଏହିସବୁ ନହେଲେ ମନୁଷ୍ୟ ଜନ୍ମ ଦୁର୍ଲଭ ହୋଇନଥାଏ। ଏହିପରି ଭାବରେ ଅଗ୍ନିପୁରାଣରେ କାବ୍ୟର ଉପାଦେୟତା ବିଷୟରେ ବର୍ଣ୍ଣନା କରାଯାଇଛି। ଆହୁରି ମଧ୍ୟ କୁହାଯାଇଛି, ତ୍ରିବର୍ଗ ସାଧନମ୍ ନାଟ୍ୟମ୍, ଅର୍ଥାତ୍ ନାଟକ ହେଉଛି ତ୍ରିବର୍ଗ ଧର୍ମ, ଅର୍ଥ, କାମ ଲାଭ କରିବାର ମାଧ୍ୟମ। ନାଟକ ଦ୍ୱାରା ଧର୍ମ, ଅର୍ଥ, କାମ ଏହି ତ୍ରିବର୍ଗର ପ୍ରାପ୍ତି ହୋଇଥାଏ ଏବଂ ଚତୁର୍ଥ ବର୍ଗ ହେଉଛି ମୋକ୍ଷ, ତାହା କେବଳ ମୃତ୍ୟୁ ପରେ ହିଁ ମିଳିଥାଏ। ତେଣୁ କୁହାଗଲା ଧର୍ମ, ଅର୍ଥ, କାମ ଏହି ତ୍ରିବର୍ଗର ପ୍ରାପ୍ତି ନାଟକ ଦ୍ୱାରା ହୋଇଥାଏ। ଆଗକୁ ଦେଖନ୍ତୁ, ବିଷ୍ଣୁ ପୁରାଣରେ ମଧ୍ୟ କାବ୍ୟର ଉପାଦେୟତା ବିଷୟରେ କୁହାଯାଇଛି। କ'ଣ କୁହାଯାଇଛି ଦେଖନ୍ତୁ, କାବ୍ୟାଲାପଶ୍ଚ ୟେ କେଚିତ୍ ଗୀତକାନ୍ୟଖିଳାନି ଚ ଶବ୍ଦମୂର୍ତ୍ତିଧରସ୍ୟେତେ ବିଷ୍ଣୁରଂଶା ମହାତ୍ମନଃ। ଅର୍ଥାତ୍ ବିଷ୍ଣୁ ପୁରାଣରେ କୁହାଯାଇଛି, ଯାହା ସବୁ କାବ୍ୟ ରଘୁବଂଶ, କୁମାର ସମ୍ଭବ ଆଦି ଅଛି, ନାଟକ ପ୍ରଭୃତି, ଶାକୁନ୍ତଳ ଇତ୍ୟାଦି ଅଛନ୍ତି, ଅଖିଳ ଗୀତକାବ୍ୟ, ଗୀତ ଗୋବିନ୍ଦ ଇତ୍ୟାଦି ଅଛନ୍ତି, ସେସବୁ ଶବ୍ଦମୂର୍ତ୍ତିଧର ସ୍ୱୟଂ ବିଷ୍ଣୁ ଭଗବାନଙ୍କର ଅଂଶବିଶେଷ। ଅର୍ଥାତ୍ ସବୁ ପ୍ରକାର କାବ୍ୟ କବିତା ଭଗବାନଙ୍କର ଆଶୀର୍ବାଦ ବିନା ରଚନା କରାଯାଇ ନପାରେ। ଭଗବାନଙ୍କର କରୁଣା ପ୍ରସାଦ ହୋଇଥିବାରୁ କାବ୍ୟଗୁଡ଼ିକ ଉପେକ୍ଷଣୀୟ ନୁହନ୍ତି। କବିମାନେ ମଧ୍ୟ ବିଷ୍ଣୁଙ୍କର ଅଂଶ, ତେଣୁ ସେମାନେ ମଧ୍ୟ ସମାଜରେ ବନ୍ଦନୀୟ। ଏହିପରି ଭାବରେ ବିଶ୍ୱନାଥ କବିରାଜ କାବ୍ୟର ପ୍ରୟୋଜନ, କାବ୍ୟର ଉପାଦେୟତା ବିଷୟରେ କ୍ଲାସରେ କାବ୍ୟର ଲକ୍ଷଣ ପଢ଼ିବା।
ପରବର୍ତ୍ତୀ
ଆଚାର୍ଯ୍ୟ ବିଶ୍ୱନାଥଙ୍କ ଦ୍ୱାରା ମମ୍ମଟ, ଭୋଜରାଜ, ଆନନ୍ଦବର୍ଦ୍ଧନ, ବାମନ ଏବଂ କୁନ୍ତଙ୍କ ନାମଧେୟ ଆଚାର୍ଯ୍ୟମାନଙ୍କର କାବ୍ୟ ଲକ୍ଷଣ ଖଣ୍ଡନ କିପରି କରିଛନ୍ତି ତାହା ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଗୋଟିଏ କରିନେବେ। ଜୟ ଜଗନ୍ନାଥ।